ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ନାଗପଡ଼ା ପଞ୍ଚାୟତର ବୋଲଧା ଗାଁରେ ଭଲ ରାସ୍ତାଟିଏ ନାହିଁ। ଗାଁରେ ଭଲ ରାସ୍ତା ନଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ କାହା ପାଇଁ ଅପହଞ୍ଚ ହେଉଛି ସରକାରଙ୍କ ଯୋଜନା, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବୋଡେନ ବିଡିଓଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆମର ଏଇ ଦୁଇଟା ୱାର୍ଡ଼ ଭିତରେ ବି ଦେଖବାକେ ଗଲେ, ଗୋଟେ ୱାର୍ଡ଼ରେ କଂକ୍ରିଟ୍ ସବୁଆଡ଼େ ହେଇସାରିଛେ, ତାପରେ ପାହାଚ ମାନେ ବି ହେଇସାରିଛେ। ଆରୁ ଆମର୍ ୱାର୍ଡ଼ର 10 ନମ୍ବର ୱାର୍ଡ଼ର ରାସ୍ତା ନା କଂକ୍ରିଟ୍ ହେଇଛେ ଆଉ ନା ପାହାଚ ଗୋଟେ ବି ହେଇଛେ। କିଛି ଆମେ ମାନେ କମ୍ୟୁନିକେସନ୍ର ସୁବିଧା କିଛି ନାଇଁ ପାଇବା। ତେଣୁକରି ଆପଣମାନକେ ଅନୁରୋଧ ଯେ ଆମର ଏଇ ପ୍ରୋବ୍ଲେମ୍ ମାନକେ ଟିକେ କେନ୍ତା କରି ସମସ୍ୟାକେ ସମାଧାନ କରବେ ଆରୁ।
ତ ଏଇ ବାବଦରେ କେବେ ପ୍ରଶାସନକୁ ଜଣେଇଛ, ସରପଞ୍ଚ କିମ୍ବା
ଜଣେଇଛୁ ଆଜ୍ଞା। ଆପ୍ଲିକେସନ୍ ମଧ୍ୟ ଅଛି ଆମର୍ ଲଗେ, ବାର ବାର ଆପ୍ଲିକେସନ୍ ମାନେ ବି ଦିଆହେଇଛେ, ବିଡ଼ିଓ ଆଜ୍ଞାକେ ଦିଆହେଇଛେ।
କାଣା କହୁଛନ୍?
ସେମାନେ ହଁ ଆସିଲେ ଦେଖିମୁ କର୍ମୁ ବୋଲି କହିଥିଲେ। ଆରୁ ତାପରେ ସମସ୍ତେ ଯେନେ ଆମର ବଡ଼ ବଡ଼ ନେତା ଏମାନେ ଅଛନ୍, ସେମାନଙ୍କୁ ମଧ୍ୟ ଜଣେଇଥିଲୁ।
ଆର୍ ଗୋଟେ କଥା ହଉଛେ, ଆମର୍ ମେସି ଜଗନ୍ନାଥ ମନ୍ଦିର ଠାରୁ ମେସି ମନ୍ଦିର ପତେ ରାସ୍ତା କଂକ୍ରିଟ ରାସ୍ତା କରି ଦିଆଯାଉ, ବହୁତ ଦିନ ଲୋକମାନେ। ଆର୍ ଗୋଟେ କଥା ହଉଛେ ଆଜ୍ଞା, ନଦୀ ଘାଟ ଯିବା ଆସିବାକେ ବସ୍ ଝିମାନଙ୍କ ବହୁତ ଅସୁବିଧା ହଉଛେ। ଆର୍ ଗୋଟେ କଥା ହଉଛେ ଆଜ୍ଞା, ନବୀନ ସରକାର କହିଥିଲେ ଯେ ଗାଁକେ ପେନ୍ ଆରୁ ମେଘା ପ୍ରୋଜେକ୍ଟ ଆଜ ପତେ 8 ବର୍ଷ ହେଲା, ସେ ପ୍ରୋଜେକ୍ଟ କିଏ କରବାର୍ ନେଇ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।